Butterfly effect. ଆସନ୍ତୁ ଜାଣିବା ଏହା କାମ କେମିତି କରେ। ଆମର ଗୋଟିଏ ଛୋଟିଆ ପଦକ୍ଷେପ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆଣିପାରେ, ଆଉ ଏହାକୁ ହିଁ କୁହାଯାଏ ବଟରଫ୍ଲାଇ ଇଫେକ୍ଟ। ଆସନ୍ତୁ ଜାଣିବା ଏହା କାମ କେମିତି କରେ।
ଆଉ ଜାଣିଛନ୍ତି, ଏଇଟା କିଛି ମନଗଢ଼ା କାହାଣୀ ନୁହେଁ। ଏହା ପଛରେ ପୂରାପୂରି ବିଜ୍ଞାନ ଅଛି। 1960 ଦଶକରେ ଏଡୱାର୍ଡ ଲୋରେଞ୍ଜ ନାମକ ଜଣେ ବୈଜ୍ଞାନିକ ଏହି ତତ୍ତ୍ୱ ବିଷୟରେ କହିଥିଲେ। ସେ ପ୍ରଜାପତିର ଉଦାହରଣ ଦେଇ ବୁଝେଇଥିଲେ କି କେମିତି ଗୋଟେ ଛୋଟ ସାମାନ୍ୟ ଲାଗୁଥିବା କାମ ବି ସମୟକ୍ରମେ ଗୋଟେ ବହୁତ ବଡ଼ ଘଟଣାର କାରଣ ପାଲଟିପାରେ।
ତେବେ କ'ଣ ହେବ ଯଦି ସେହି ବଡ଼ ଘଟଣାଟା ଆମ ନିଜ ଜୀବନରେ ଘଟେ? ଆସନ୍ତୁ, ଏହି ବୈଜ୍ଞାନିକ ତତ୍ତ୍ୱକୁ ଆମେ ନିଜର ବ୍ୟକ୍ତିଗତ ବିକାଶ ପାଇଁ ବ୍ୟବହାର କରିବା। କଳ୍ପନା କରନ୍ତୁ, ଆଗାମୀ 3 ମାସ, ସେଇଟା ହିଁ ହେବ ଆମ ଜୀବନର ବଟରଫ୍ଲାଇ ୱିଙ୍ଗ ମୁଭମେଣ୍ଟ। ଏଇଠି ହିଁ ଆମେ ଛୋଟ ଛୋଟ ପରିବର୍ତ୍ତନ କରି ଏକ ବଡ଼ ସଫଳତାର ମୂଳଦୁଆ ପକେଇବା।
ତେବେ ଏହି ଯାତ୍ରାରେ ଆମେ ମୁଖ୍ୟତଃ ପାଞ୍ଚଟି ବିଷୟ ଦେଖିବା। ପ୍ରଥମରେ ପ୍ରଜାପତିର ପ୍ରଭାବ, ତାପରେ ଆମ ଚିନ୍ତାଧାରା ଉପରେ କେମିତି ନିୟନ୍ତ୍ରଣ ଆଣିବା, ତାପରେ ନୂଆ ଜିନିଷ ଶିଖିବାର ଲାଭ କ'ଣ, ଚତୁର୍ଥରେ ଆତ୍ମବିଶ୍ୱାସ ବଢ଼ାଇବାର କୌଶଳ, ଆଉ ଶେଷରେ ସେହି 3 ମାସର ନିଷ୍ପତ୍ତି। ଆମର ସବୁଠୁ ପ୍ରଥମ କାମ ହେଉଛି ନିଜ ଚିନ୍ତାଧାରାକୁ ନିୟନ୍ତ୍ରଣ କରିବା। ଦେଖନ୍ତୁ, ଏହି 3 ମାସରେ ଆମକୁ କୌଣସି ବଡ଼ ଲକ୍ଷ୍ୟ ହାସଲ କରିବାର ନାହିଁ, ବରଂ ନିଜକୁ ଏତେ ସକ୍ଷମ କରିବାକୁ ହେବ ଯେ ଭବିଷ୍ୟତରେ ଯେକୌଣସି ଲକ୍ଷ୍ୟକୁ ସହଜରେ ପାଇହେବ। ଏହା ଠିକ୍ ସେମିତି ଯେମିତି ଜଣେ କାଠୁରିଆ ଗଛ କାଟିବା ପୂର୍ବରୁ ଘଣ୍ଟା ଘଣ୍ଟା ଧରି ନିଜ କୁରାଢ଼ୀକୁ ଧାର କରେ।
ଆଚ୍ଛା, ମାନସିକତା ପରିବର୍ତ୍ତନ କଥାଟା ଶୁଣିବାକୁ ବହୁତ ବଡ଼ ଲାଗେ ନା? କିନ୍ତୁ ଆସନ୍ତୁ ଏହାକୁ ଟିକେ ସହଜ କରି ବୁଝିବା। ଦେଖନ୍ତୁ, ସବୁଠୁ ଉପରେ ଅଛି ଆମର ମାନସିକତା ବା ମାଇଣ୍ଡସେଟ୍। ତା ତଳେ ଆସେ ଆମର ବିଚାରଧାରା, ଆଉ ସବା ତଳେ ଅଛି ଆମର ପ୍ରତି ମୁହୂର୍ତ୍ତର ଛୋଟ ଛୋଟ ବିଚାର। ପ୍ରକୃତ ପରିବର୍ତ୍ତନ ଏହି ସବା ତଳ ସ୍ତରରୁ ହିଁ ଆରମ୍ଭ ହୁଏ।
ଚାଲନ୍ତୁ ଗୋଟେ ସିଧାସଳଖ ଉଦାହରଣ ନେବା। ସକାଳୁ ଆଲାରାମ ବାଜିଲା ଆଉ ମନ ଭିତରେ ଗୋଟେ ବିଚାର ଆସିଲା, ଆରେ ଆଉ 5 ମିନିଟ୍ ଶୋଇପଡ଼େ। ବାସ୍, ଠିକ୍ ସେହି ମୁହୂର୍ତ୍ତରେ ସେହି ବିଚାରଟିକୁ ଧରିବାକୁ ହବ ଆଉ ତାକୁ ବଦଳେଇ ନିଜକୁ କହିବାକୁ ହବ, ନା ଉଠ, କିଛି ପ୍ରଡକ୍ଟିଭ କାମ କର। ଏହି ଗୋଟିଏ ବିଚାରକୁ ନିୟନ୍ତ୍ରଣ କରିପାରିଲେ ହିଁ ଧୀରେ ଧୀରେ ପୂରା ମାନସିକତା ବଦଳିଯିବ।
ଆମର ଦ୍ୱିତୀୟ ପଦକ୍ଷେପ ହେଲା ନୂଆ ଜ୍ଞାନ ଆହରଣ କରିବା। ବେଳେବେଳେ ଆମେ ଯାହା ଶିଖୁ ତାର ଫାଇଦା ସାଙ୍ଗେ ସାଙ୍ଗେ ଦେଖାଯାଏନି, କିନ୍ତୁ କିଏ ଜାଣେ ଭବିଷ୍ୟତରେ ସେହି ଜ୍ଞାନ କେତେବେଳେ କେଉଁଠି କାମରେ ଆସିଯିବ। ଆଉ ଏଇ କଥାକୁ ବୁଝେଇବା ପାଇଁ ଷ୍ଟିଭ୍ ଜବ୍ସଙ୍କଠାରୁ ଭଲ ଉଦାହରଣ ଆଉ କିଏ ବା ହେଇପାରିବ? ସେ କହିଥିଲେ, ଆପଣ ବର୍ତ୍ତମାନରେ ବିନ୍ଦୁଗୁଡ଼ିକୁ ଯୋଡ଼ିପାରିବେ ନାହିଁ, ଏହା କେବଳ ଭବିଷ୍ୟତରେ ପଛକୁ ଚାହିଁଲେ ହିଁ ସମ୍ଭବ। ତାଙ୍କ ନିଜ ଜୀବନ ହିଁ ଏହାର ସବୁଠୁ ବଡ଼ ପ୍ରମାଣ।
ଦେଖନ୍ତୁ, ଷ୍ଟିଭ୍ ଜବ୍ସଙ୍କ କାହାଣୀଟା କେତେ ମଜାଦାର। ସେ କଲେଜ ଛାଡ଼ିବା ପରେ କେବଳ ନିଜ ଇଚ୍ଛାରେ କ୍ୟାଲିଗ୍ରାଫି ଶିଖିଥିଲେ। ସେତେବେଳେ ତାଙ୍କୁ ଜଣା ନଥିଲା ଯେ ବର୍ଷ ବର୍ଷ ପରେ ଯେତେବେଳେ ସେ ପ୍ରଥମ ଆଇଫୋନ୍ ଡିଜାଇନ୍ କରିବେ, ସେହି କ୍ୟାଲିଗ୍ରାଫି ଜ୍ଞାନ ହିଁ ତାଙ୍କୁ ସୁନ୍ଦର ଫଣ୍ଟ ତିଆରି କରିବାରେ ସାହାଯ୍ୟ କରିବ। ଦେଖିଲେ କେମିତି ବିନ୍ଦୁଗୁଡ଼ିକ ଶେଷରେ ଯୋଡ଼ି ହୋଇଗଲା?
ଆଜିର ଦୁନିଆରେ ଯେତେବେଳେ ଇଣ୍ଟରନେଟ୍ ଆମ ହାତ ପାଆନ୍ତାରେ, ଆମ ପାଖରେ ଦୁଇଟା ରାସ୍ତା ଅଛି। ଆମେ ଚାହିଁଲେ ଦିନସାରା ଖାଲି ସ୍କ୍ରୋଲ୍ କରି ସମୟ ନଷ୍ଟ କରିପାରିବା, ନହେଲେ ସେହି ସମୟରେ କିଛି ନୂଆ ଶିଖି ଭବିଷ୍ୟତ ପାଇଁ ବିନ୍ଦୁ ସଂଗ୍ରହ କରିପାରିବା। ନିଷ୍ପତ୍ତି ଆମ ହାତରେ।
ଆମ ଲିଷ୍ଟରେ ତୃତୀୟ ଆଉ ସବୁଠୁ ଜରୁରୀ ଜିନିଷ ହେଉଛି ଆତ୍ମବିଶ୍ୱାସ। କିନ୍ତୁ ମନେ ରଖିବେ, ପ୍ରକୃତ ଆତ୍ମବିଶ୍ୱାସ ଖାଲି ଦେଖେଇ ହେବାରେ ନଥାଏ। ଏହା ଆସେ ନିଜ ଉପରେ କାମ କରିବା ଦ୍ୱାରା, ନିଜ ଭିତରେ ଉନ୍ନତି ଆଣିବା ଦ୍ୱାରା।
ଏଥିପାଇଁ ଗୋଟେ ବହୁତ ବଢ଼ିଆ ଟେକ୍ନିକ୍ ଅଛି, 5 ମିନିଟ୍ ରେକର୍ଡିଂ। ଶୁଣିବାକୁ ସାଧାରଣ ଲାଗୁଥାଇପାରେ, କିନ୍ତୁ ଏହା ବହୁତ ଶକ୍ତିଶାଳୀ। ପ୍ରତିଦିନ ଯେକୌଣସି ବିଷୟରେ 5 ମିନିଟ୍ ପାଇଁ କହି ତାକୁ ରେକର୍ଡ କରନ୍ତୁ। ଆଉ ଚିନ୍ତା କରନ୍ତୁନି, ଏହାକୁ କେଉଁଠି ପୋଷ୍ଟ କରିବାର ନାହିଁ। ଏହା କେବଳ ନିଜର ଆତ୍ମବିଶ୍ଳେଷଣ ପାଇଁ।
ତେବେ ରେକର୍ଡିଂକୁ ଦେଖିଲା ବେଳେ କେଉଁ କେଉଁ କଥା ଉପରେ ଧ୍ୟାନ ଦେବେ? ଦେଖନ୍ତୁ, ସ୍ୱର କେମିତି ଅଛି, କହିବାର ଗତି ବେଶୀ ଅଛି ନା କମ୍, ଠିକ୍ ଜାଗାରେ ଅଟକୁଛନ୍ତି କି ନାହିଁ, ଆଉ ଶରୀରର ଭାଷା କେମିତି ଅଛି। ଏହି ଛୋଟ ଛୋଟ ଜିନିଷକୁ ଧରି ତା ଉପରେ କାମ କରନ୍ତୁ।
ହଁ, ଆଉ ଗୋଟେ ବହୁତ ଜରୁରୀ କଥା। ଆତ୍ମବିଶ୍ୱାସୀ ହବା ଆଉ ଅହଙ୍କାରୀ ବା ଅତି ଆତ୍ମବିଶ୍ୱାସୀ ହବା ଭିତରେ ଗୋଟେ ବହୁତ ପତଳା ଲାଇନ୍ ଅଛି। ଆମକୁ ସେହି ଲାଇନ୍କୁ ବୁଝିବାକୁ ହେବ ଆଉ କେବଳ ଆତ୍ମବିଶ୍ୱାସୀ ହବା ଉପରେ ହିଁ ଧ୍ୟାନ ଦେବାକୁ ହେବ।
ତେବେ ଆମେ ତିନୋଟି ଜିନିଷ ଦେଖିଲେ: ଚିନ୍ତାଧାରା ଉପରେ କଣ୍ଟ୍ରୋଲ, ନୂଆ ଜିନିଷ ଶିଖିବା ଆଉ ଆତ୍ମବିଶ୍ୱାସ। ଏବେ ଏସବୁକୁ ନେଇ ଆମେ ଏକ ବଡ଼ ନିଷ୍ପତ୍ତି ପାଖରେ ପହଞ୍ଚିଛେ। ଏବେ ସମୟ ଆସିଛି ସେହି ନିଷ୍ପତ୍ତି ନେବାର।
ଚାଲନ୍ତୁ ଗୋଟେ ତାରିଖ ମନରେ ରଖିବା, ଜାନୁଆରୀ 1, 2026। ଏହା କେବଳ ଗୋଟେ ତାରିଖ ନୁହେଁ, ଏହା ହେଉଛି ଆମ ପରିବର୍ତ୍ତନର ଗୋଟେ ମାଇଲ ଖୁଣ୍ଟ। ସେଦିନ ଜଣେ ନିଜକୁ କେଉଁଠି ଦେଖିବାକୁ ଚାହିଁବେ?
ଏବେ ଦୁଇଟି ବିକଳ୍ପ ଅଛି। ପ୍ରଥମ, ଯେମିତି ଚାଲିଛି ସବୁ ସେମିତି ଚାଲୁ, ଆଉ ଜାନୁଆରୀ 1, 2026ରେ ନିଜକୁ ଆଜିର ସ୍ଥିତିରେ ହିଁ ଦେଖାଯାଉ। କିମ୍ବା ଦ୍ୱିତୀୟ ବିକଳ୍ପ ହେଲା, ଆଗାମୀ 3 ମାସ ପାଇଁ ଏହି ବଟରଫ୍ଲାଇ ୱିଙ୍ଗ ମୁଭମେଣ୍ଟକୁ ଆପଣାଇ ନିଆଯାଉ ଆଉ ସେହି ତାରିଖରେ ନିଜକୁ ଏକ ସମ୍ପୂର୍ଣ୍ଣ ନୂଆ ରୂପରେ ଦେଖାଯାଉ।
ତେବେ ଶେଷରେ ପ୍ରଶ୍ନ ଆସୁଛି, ଜୀବନର ସେହି ପ୍ରଥମ ଛୋଟ ପଦକ୍ଷେପ, ସେହି ପ୍ରଜାପତିର ଡେଣା ହଲାଇବା ମୁହୂର୍ତ୍ତ କ'ଣ ହେବ? ଆଜିଠାରୁ କେଉଁ ଛୋଟ ପରିବର୍ତ୍ତନରୁ ଏହି ଯାତ୍ରା ଆରମ୍ଭ କରାଯିବ? ନିଷ୍ପତ୍ତି ଆପଣଙ୍କ ହାତରେ।